ତେବେ ଦର୍ଶକ ବନ୍ଧୁ, ଆମର ଓଡ଼ିଆ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ବିଷୟରେ ଏମିତି କିଛି ବଡ଼ ବୟାନ ଦେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା, ଯାହାକି ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ତେବେ ରାନୀ ଦିଦି ଏମିତି କ'ଣ କହିଲେ, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଫିଲ୍ମ ଏବଂ ଓଡ଼ିଆ ଟିଭି ସିରିଏଲ୍ ଦୁନିଆ ବିଷୟରେ ପ୍ରଥମେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଫେସବୁକ୍ରୁ ଆରମ୍ଭ କରି ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ସବୁଆଡ଼େ ଖାଲି ରାନୀ ପଣ୍ଡାଙ୍କୁ ନେଇ ଚର୍ଚ୍ଚା। ସକାଳୁ ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ବାହାଘର ଫଟୋ ଛାଡ଼ି ଲେଖୁଛନ୍ତି, ଆମ ଯୋଡ଼ି କେମିତି ଲାଗୁଛି? ଏବଂ ସନ୍ଧ୍ୟାରେ ଲେଖୁଛନ୍ତି, ଆଜ୍ଞା ଦେହକୁ ନେବେନି। ଏବଂ ପୁଣି ଟିକେ ପରେ ଲେଖୁଛନ୍ତି, ଲଭ୍ you ଅନୁଭବ। ଏବଂ କହୁଛନ୍ତି, ଥରେ ଚାନ୍ସ ମିଳିଲେ ମୁଁ ଅନୁଭବଙ୍କୁ ମ୍ୟାରେଜ୍ କରିବି ଏବଂ ଏମିତି ହେବ ଯେମିତି ପୂର୍ବରୁ କେବେ ଓଡ଼ିଶାରେ ଏମିତି ମ୍ୟାରେଜ୍ ହୋଇନଥିବ। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡାକୁ ଯେବେ ଅନୁଭବଙ୍କ ବିଷୟରେ ପଚରାଗଲା, ସେ କହିଥିଲେ ଅନୁଭବଙ୍କର କୁଆଡ଼େ ବାନା ଉଡ଼ିଗଲାଣି ଏବଂ ଦେଖିବାକୁ କନା ଖଣ୍ଡେ ବି ମିଳୁନି ଏବଂ କାଛିଆ ମଧ୍ୟ ମିଳୁନି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଅନୁଭବ ଜଣେ ଭଲ କଳାକାର ସହିତ ଜଣେ ଭଲ ମଣିଷ ବୋଲି ମଧ୍ୟ ରାନୀ ପଣ୍ଡା କହିଛନ୍ତି। ଏବଂ ଏହାପରେ ଅନୁଭବ କୌଣସି ମତ ଦେଇନାହାନ୍ତି।